ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଗୁଜୁରାଟୀ ଥାଳିର ରେସିପି ତିଆରି କରିବା। ଖାଇବାକୁ ତ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଥାଳିଟି ମୁଁ କ'ଣ କ'ଣ ଭାବରେ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଚାଲନ୍ତୁ। ଆଜି ଆମେ ଗୁଜୁରାଟୀ ଖେଚୁଡ଼ି ଆଉ କଢ଼ିର ରେସିପି ତିଆରି କରିବା। ତା ପାଇଁ ଏଠି ମୁଁ ଗୋଟେ କପ୍ ଦହି ନେଇଯାଇଛି। ଟିକେ ଖଟା ଦହି ଆପଣ ନେବେ, କଢ଼ି ବହୁତ ଭଲ ଲାଗିବ। ତ ମୁଁ ଦହି ଦେଇଦେବି। ସେଥିରେ ମୁଁ ଦେଇଦେବି ଅଦା ଆଉ କଞ୍ଚା ଲଙ୍କାର ଛେଚା, କିମ୍ବା ଆପଣ ପେଷ୍ଟ ବି ଦେଇପାରିବେ। ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଠି ମୁଁ ଲୁଣଟା ଦେଇଦେଇଛି। ତାପରେ ଆମେ 2 ଚାମଚ ବେସନ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସବୁ ଜିନିଷ ଏମିତି ମିକ୍ସ ହେଇଯିବ, ବହୁତ ବଢ଼ିଆ ଭାବରେ ଗୋଳେଇ ଦେବା। ତ ଏଇଠି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ମୁଁ ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ 3 କପ୍ ପାଣି ମୁଁ ସେଥିରେ ଆଡ଼୍ କରିଦେବି। ଏଠି ଆମେ 3 କପ୍ ପାଣି ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗୋଟେ କଢ଼େଇ ବସେଇଦେବା। ଏଇଠି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। କଢ଼େଇରେ ମୁଁ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବି। ତାପରେ ସେଥିରେ କିଛି 4ଟା ଖଣ୍ଡେ, 3ଟା 4ଟା ଲବଙ୍ଗ ଦେଇଦେବେ, ଗୋଟେ ଡାଲଚିନି, ଟିକେ ମେଥି 1/4 ଟିସ୍ପୁନ୍। ତାପରେ ସେଥିରେ ଦେଇଦେବେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ। ଭଲକି ତାକୁ ଟିକେ ଫୁଟିବାକୁ ଦେବା। ସେଥିରେ କିଛି ଭୃସଙ୍ଗା ପତ୍ର ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତ ଏଇଠି ଆମର ବହୁତ ଭଲ ଭାବରେ ତଡ଼କାଟା ହେଇଯାଇଛି। ତାପରେ ଆମେ ଯେଉଁ ଦହିଟା ଗୋଳିକି ରଖିଥିଲେ ତାକୁ ଢାଳିଦେବା। କଢ଼ି ଫୁଟିଲା ପର୍ଯ୍ୟନ୍ତ ଆମେ ଏପଟେ ଟିକେ ବେସନ ନେବା। ଏଠି ମୁଁ 2.5 ଚାମଚ ବେସନ ନେଇଯାଇଛି। 2.5-3 ଚାମଚ ଏମିତି ବେସନ ନେଇଯିବେ। ଆପଣମାନଙ୍କ ପାଖରେ ଯଦି ପାଳଙ୍ଗ ଶାଗ ଅଛି, ତାକୁ କୁଚ କୁଚ କାଟିକି ଦେଇଦେବେ, ନହେଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା, କିଛି ଜୁଆଣି ଦେଇଦେବା। ତାପରେ ଆମେ କଟା ଯାଇଥିବା ଧନିଆ ପତ୍ର ଛୋଟ ଛୋଟ କରି କଟାଯାଇଛି, ତାକୁ ମୁଁ ଦେଇଦେବି ଟିକେ ବେଶୀ ପରିମାଣରେ, ନହେଲେ ଆପଣ ୟା ବଦଳରେ ପାଳଙ୍ଗ ବି ମିଶାଇ ପାରିବେ। ତ ତାକୁ ଭଲ ଭାବରେ ଆମେ ଚକଟି ଦେବା, ଗୋଟେ ଡୋ ତିଆରି କରିଦେବା, ଯେଉଁଟାକି ଆମେ କଢ଼ିରେ ପକାଇବା। ଏଇଟା ବିନା ଛାଣିକି ଆମେ ପକାଇବା। ସେ କଢ଼ିରେ ହିଁ ଏଇ ମାନେ ସେ ପକୋଡ଼ି ସବୁ ସିଝିବ। ଭଲକି ଚକଟି ଦେବା। ଭଲକି ଏମିତି ଆମେ ସେ ଡୋଟାକୁ ଚକଟିଲା ପରେ ଏମିତି ଛୋଟ ଛୋଟ ପକୋଡ଼ି ରକମ କରିକି ଆମେ ସେଇ ଯେଉଁ କଢ଼ିରେ ପକାଇଦେବା ଆଉ ତାକୁ 10 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ଯେମିତି କଢ଼ି ଯେଉଁ ଛୋଟ ଛୋଟ ପକୋଡ଼ି ଭଳିଆ ଆମେ ଏମିତି କରିକି ପକାଇଛନ୍ତି, ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ଏମିତି ଦେଇଦେଉଛି। ଆପଣଙ୍କ ପାଖେ ପାଳଙ୍ଗ ଥିବ, ପାଳଙ୍ଗରେ ଚକଟିକି ଏମିତି କରିବେ, ବହୁତ ସୁଆଦିଆ ଲାଗିବ। ତ ପାଳଙ୍ଗ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ରରେ ଏସବୁ ଏଇ ମାନେ ଡୋଟା ପ୍ରସ୍ତୁତ କରିଛି। ଧନିଆ ପତ୍ରରେ ବି ଆପଣମାନେ କରିପାରିବେ। ତେବେ ଚାଲନ୍ତୁ, ତାକୁ ଆମେ ଏମିତି ସବୁ ଦେଇଦେବା। ତ ଏଇଠି ମୁଁ ସବୁ ପକୋଡ଼ି ଗୁଡ଼ା ସବୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ତ ଏଇଠି ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। 5-7 ମିନିଟ୍, 10 ମିନିଟ୍ ତାକୁ ଏମିତି ଫୁଟେଇବେ। ତ ଏଇଠି ଆମର ପକୋଡ଼ି ଗୁଡ଼ା ବହୁତ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ପ୍ୟାନ୍ ବସେଇଦେବି। 2ଟା ଲଙ୍କା, ଟିକେ ସୋରିଷ, ଟିକେ ଜିରା।
ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବା। ସେଥିରେ କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ଯଦି ହେଙ୍ଗୁ ଥିବ, ହେଙ୍ଗୁ ମଧ୍ୟ ଆପଣମାନେ ପକାଇ ପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା, ତାକୁ ଛୁଙ୍କ ଦେଇଦେବା। ତ ଆମ ଟେଷ୍ଟି ଟେଷ୍ଟି ପକୁଡ଼ି ବାଲା କଢ଼ି ରେଡ଼ି ହେଇଗଲା। ଆଉ ଖେଚୁଡ଼ି ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ, ଦେଖନ୍ତୁ। ତ ଚାଲନ୍ତୁ ଏବେ ଖେଚୁଡ଼ି ପ୍ରସ୍ତୁତ କରିବା। ଆଜି ମୁଁ ଗୁଜୁରାଟୀ ଖେଚୁଡ଼ି କରୁଛି, ଯେଉଁଥିରେ କି ଏଇ ଖେଚୁଡ଼ିରେ ହଳଦୀ ପଡ଼ିବନି। ତା ପାଇଁ ଡାଲି ଅଧା କପ୍, ଚାଉଳ ଅଧା କପ୍। ଆପଣ ବାସମତୀ ଚାଉଳ ଦେଲେ ବହୁତ ଭଲ। ଏଠି ମୁଁ ଗୋବିନ୍ଦଭୋଗ ଚାଉଳ ଦେଇଛି। ଜିରା, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ବହୁତ ସହଜ ଭାବରେ ଖେଚୁଡ଼ି ହେଇଯାଏ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇସବୁ ଜିନିଷ ପକାଇଦେବା। ଟିକେ ଆମେ ଏପଟ ସେପଟ କରି ଚଲେଇଦେବା। ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ବି ଟିକେ ଦେଇଛି। ତାପରେ ଆମେ ସେ ଚାଉଳ ଆଉ ଡାଲିଟା ଆମେ ଧୋଇକି ରଖିଥିଲେ, ତାକୁ ଦେଇଦେବା। 5 ମିନିଟ୍ ଟିକେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତ ଏଇଠି ଆମର ବଡ଼ ବହୁତ ଭଲ ଭାବରେ ଫ୍ରାଏ ହେଇଗଲା। ତ ଗରମ ପାଣି କରିକି ଆପଣମାନେ ରଖିଥିବେ। ଗରମ ପାଣି ଯେଉଁ ଗିନାରେ, ଯେଉଁ କପ୍ରେ ଆମେ ନେଇଛନ୍ତି ମାପ କରିକି, ସେଇ କପ୍ରେ 3 କପ୍ ଗରମ ପାଣି ଆମେ ଦେଇଦେବା। ତ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଏଇଠି ବହୁତ ବଢ଼ିଆ ଭାବରେ ହେଇଗଲା, ଦେଖନ୍ତୁ। ଏବେ ଆମେ ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇକି ଓହ୍ଲେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାହିଁକିନା ଏଇ ଖେଚୁଡ଼ି ଆମର ପାଣି ପାଣି ହେବନି, ଶୁଖା ଶୁଖା ହେବ। ଆପଣମାନେ ଯଦି ବାସମତୀ ଚାଉଳରେ କରିବେ, ଆହୁରି ଭଲ ହେବ। ତ ଦେଖନ୍ତୁ, ଏମିତି ସିଝି ଯାଇଛି ପୁରା ଆଉ ଏମିତି ଝୁରା ଝୁରା ହେଇକି ହେଇଛି। ତ ଖେଚୁଡ଼ି ଏଇଠି ଆମର ରେଡ଼ି ହେଇଗଲା। ତାପରେ ଏବେ ଆମେ ପାମ୍ପଡ଼ର ଚୁରା କରିବା, ଯେଉଁଟାକି ଖେଚୁଡ଼ି ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗେ। 2ଟା ପାମ୍ପଡ଼ ମୁଁ ଏମିତି ଖାଲି ସେକା ହେଇଯାଇଛି, ଡ୍ରାଏ ରୋଷ୍ଟ କରିଦେବେ। ତାକୁ ହାତରେ ଟିକେ ଏମିତି ଚୁରା କରିଦେବେ। ତାପରେ ସେଥିରେ ଆମେ ପିଆଜ, ଟମାଟୋ ସବୁ ଛୋଟ ଛୋଟ କରି କଟା ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଚାଟ୍ ମସଲା, ସ୍ଲାଇଟ୍ ଟିକେ ଲୁଣ, ସାମାନ୍ୟ ଲୁଣ ଦେଇଦେବେ, ଅଳ୍ପ ଟିକେ ତେଲ ଦେଇଦେବେ, ରିଫାଇନ୍ ଅଏଲ୍ ଦେଇଦେବେ ଅଳ୍ପ ଟିକେ, ଆଉ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବେ। ତ ଏଇଠି ଆମ ଟେଷ୍ଟି ଚୁରା ବି ହେଇଗଲା ଖେଚୁଡ଼ି ସାଙ୍ଗରେ ଖାଇବା ପାଇଁ। ତେବେ ଚାଲନ୍ତୁ ଏବେ ସର୍ଭ କରିବା। ଆପଣମାନଙ୍କୁ ଯଦି ଆଜିର ଏଇ ଗୁଜୁରାଟୀ ଥାଳିର ରେସିପି ଭଲ ଲାଗିଛି, ଖେଚୁଡ଼ି ଆଉ କଢ଼ିର ଥାଳି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦିନେ ଦିନେ ଟିକେ ଅଲଗା ପ୍ରକାର ଖାଇବାକୁ ବହୁତ ଇଚ୍ଛା ହେଇଥାଏ। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଖାଇସାରିଲା ପରେ ମୋତେ କମେଣ୍ଟରେ କହିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ମୁଁ ଏ ପ୍ଲେଟ୍ଟି ମୋର ଝିଅ ପାଇଁ ମୁଁ ବାଢ଼ିଛି, ତ ସିଏ ଖାଇକି କହିବ କେମିତି ହେଇଛି। ଚାଲନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତାହେଲେ ଆପଣମାନେ ବି ତିଆରି କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର।